ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋ ମନ ବି ଭଲ ନାହିଁ। ମୁଁ ଜାଣିଛି ଆପଣମାନଙ୍କର ବି ମନ ଭଲ ନାହିଁ। କାହାର ବି ମନ ଏବେ ଭଲ ନାହିଁ। ଏମିତି କିଛି ଘଟଣା ଘଟିଯାଇଛି ଯେ କରମଣ୍ଡଳ ଏକ୍ସପ୍ରେସର ଯେଉଁ ଦୁର୍ଘଟଣା ଆମ ବାହାନଗା ଷ୍ଟେସନରେ ବା ଆମ ବାହାନଗା ରେଲୱେ କ୍ରସିଂରେ ହିଁ ଘଟିଛି, ଯେଉଁଟା ଆମ ଘର ପାଖରେ। ବହୁତ ଦୁଃଖଦାୟକ ଘଟଣା, ଯେଉଁଟାକି ମୁଁ କହିପାରୁନି, ରୁମ ଟାଙ୍କୁରାର ଦୃଶ୍ୟ। ମୁଁ ମଙ୍ଗଳବାର ଦିନ ଆସି ବେଙ୍ଗଲୋରରୁ ଭୁବନେଶ୍ୱରରେ ପହଞ୍ଚିଲି। ବୁଧବାର ଗଲା, ଗୁରୁବାର, ଶୁକ୍ରବାର ଦିନ ସନ୍ଧ୍ୟାବେଳେ ମା ଫୋନ୍ କରି କହିଲେ, ଏମିତି ଗୋଟେ ଟ୍ରେନ୍ ଗଡ଼ି ପଡ଼ିଛି ଆମ ବାହାନଗାରେ, ସବୁ ଲୋକ ଗଲେଣି, ମାନେ ବହୁତ ଲୋକ ମରିମୁରା ଗଲେଣି। ମାନେ ସେ ଦେଖିଲା ପରେ ଏତେ କଷ୍ଟ ଲାଗିଲା। ତାପରେ ମୁଁ ଏତେ ସେତେବେଳେ ଦେଖିଲି ଯେ ଲାଇଟଲି କଥାଟାକୁ ନେଇଲି, ସେମିତି ତ ଦୁର୍ଘଟଣା ହୁଏ। କିନ୍ତୁ ଯେତେବେଳେ ତାପରେ ପରେ ମୋ ପାଖକୁ ସବୁ ଭିଡ଼ିଓ ଆସିଲା, ମୁଁ ଭାବିଲି ନାଇଁ, ଏସବୁ କ'ଣ? ତାପରେ ମୁଁ ସେଦିନ ବୋଧେ ରାତିରେ ଭଲ ଭାବେ ଶୋଇନି। ଏତେ ମୁଣ୍ଡ ଗରମ ହେଇଗଲା, ଭଲ ଲାଗିଲାନି। ମନ ଯେତେ ଦୁଃଖ ରହିଲା, ମାନେ କାନ୍ଦ ଲାଗିଲା ଖାଲି। ଏତେ ଦୁର୍ଘଟଣା, ଏତେ ଲୋକ, ମାନେ ସେଗୁଡ଼ା କହିହେବନି। ତାପରେ କାଲି ତ ମୁଁ ଆସିଲି କଟକରୁ। ସେ ରାସ୍ତାରେ ସ୍ୱର ପାରେଇଲା ପରେ ପରେ ସବୁ ଦେଖି ମାନେ ଯେମିତି ଗୋଟେ ଖାଁ ଖାଁ ଭଳିଆ ଲାଗିଲା ସେଠି। ମୋତେ ଏତେ କାନ୍ଦ ଲାଗିଲା, କହି ଆପଣ ବିଶ୍ୱାସ କରିବେନି। ମାନେ ମୋ ମନ ଏତେ ଦୁଃଖ ହେଲା। ଆଉ କାଲି ଗୋଟେ କଥା ଶୁଣିଲି ଯେ ସେ ବଗି ଭିତରେ ଗୋଟେ ଛୋଟ ପିଲା କାନ୍ଦୁଥିଲା, କିନ୍ତୁ କେହି ବି ବାହାର କରିପାରିଲେନି। ସେ ଛୋଟ ପିଲା କିଛି ସମୟ, ଘଣ୍ଟେ ଖଣ୍ଡେ, ଅଧଘଣ୍ଟେ ଘଣ୍ଟେ ପରେ ସେ ପିଲାର କାନ୍ଦ ଆଉ ଶୁଭିଲାନି। ୟାଠୁ ଦୁଃଖଦାୟକ ଘଟଣା ଆଉ କିଛି ବି ନାହିଁ। ବହୁତ ଦୁଃଖ ଲାଗିଲା କାଲି ମୋତେ। ସେ ଛୁଆଟା କଥା ଦେଖିଲା ପରେ ବି ବହୁତ କଷ୍ଟ ଲାଗିଲା। ସେଗୁଡ଼ା ସମସ୍ତଙ୍କୁ ଭଗବାନ ଜଗନ୍ନାଥ ସେମାନଙ୍କ ଆତ୍ମାକୁ ସଦ୍ଗତି କରନ୍ତୁ। କାଲି ବି ଯେଉଁ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନଙ୍କୁ ଗୋଟେ ବସ୍ ନେଇକି ଗଲାବେଳେ ତାର ବି ସିଏ ବି ଦୁର୍ଘଟଣା ହେଲା। ତାଙ୍କ ପରିବାରକୁ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ ଭଗବାନ। ଯାହାର ବି ପରିବାର ଅଛି, ଆମେ ବି ଜାଣିନୁ କିଏ ବି ବାପା ମା ଛୁଆ ସବୁ ଚାଲି ଯାଇଛନ୍ତି। ଡେଡ଼୍ ବଡ଼ି ବି ଚିହ୍ନା ପଡ଼ୁନି, ଫଟୋ ଦେଖିକି ଚିହ୍ନୁଛନ୍ତି। କାଲି ସନ୍ଧ୍ୟାବେଳେ ମୁଁ ଆସିକି ଘରେ ପହଞ୍ଚିଲି ନୀଳଗିରିରେ। ଆଜି ମୁଁ ଭାବିଲି ଭିଡ଼ିଓ ବନେଇବି। କାଲି ଭଲ ଲାଗିଲାନି, ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ମୁଁ କହିଲି ଆଜି ଭିଡ଼ିଓ ବନେଇକି ଟିକେ ଆପଣମାନଙ୍କ ସହିତ ସେୟାର କରିବି, କଥା ହେବି।
ଭିଡ଼ିଓଟିକୁ ଏଣ୍ଡ କରୁଛି। ଏମିତି ବସିକି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ଆସିଥିଲି। ଚାଲନ୍ତୁ, ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।